ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଯାହାକି ବହୁତ ହି ହେଲ୍ପଫୁଲ୍। ତ ଆମର ଫାଷ୍ଟ ରହିଛି ଏମିତିକି ଦେଖନ୍ତୁ, ଯେତେବେଳେ ଆମର ଦିଆସିଲି ଗୁଡ଼ିକ ଜଳି ନଥାଏ, ତ ଏମିତି ଦେଖନ୍ତୁ କି ଯେତେବେଳେ ବି ଜଳି ନଥାଏ, ତ ଯେତେ ଜଳେଇଲେ ବି ଜଳି ନଥାଏ, ତ ତାକୁ ଆମକୁ ତ ଖୁବ୍ ସହଜରେ କି ଆମେ ଜଳେଇ ପାରିବା। ଆମେ କ'ଣ କରିବା ନା, ତ ଫାଷ୍ଟରେ ଆମର ତ ସେଥିରେ କି ଆମର ଦିଆସିଲିରେ ସେଥିରେ କି ଆମେ ଟିକେ ଯାହାକି ଜଳୁନଥାଏ, ତାକୁ ଆମକୁ ଏଇଠି ଟିକେ ପାଉଡ଼ରକୁ ଦେବାକୁ ଅଛି। ତ ପାଉଡ଼ରକୁ ଦେଇ ସାରିଲା ପରେ ଏମିତିରେ କି ଆମେ ତାକୁ ଭଲସେ ଘଷି ନେବା। ତ ପାଉଡ଼ରରେ କ'ଣ ହେବ ନା, ଯାହା ବି ଓଦାଳିଆ ଥିବ ତ ସବୁଗୁଡ଼ିକ ଆବଜର୍ଭ କରିନେବ। ତ ତାପରେ କି ଯେତେବେଳେ ବି ତାକୁ ଜଳେଇବେ, ତ ଦେଖନ୍ତୁ କି ଖୁବ୍ ସହଜରେ ସାଙ୍ଗେ ସାଙ୍ଗରେ କି ଜଳିବ, ଯାହାକି ଆଉ ନଷ୍ଟ ହେବ ନାହିଁ। ତ ତାପରେ ନେକ୍ସଟ କ'ଣ ରହିଛି? ତ ଏମିତି ଦେଖନ୍ତୁ, ଚୁଡ଼ି ଗୁଡ଼ିକ ଯେତେବେଳେ ଏମିତିରେ ଦେଖନ୍ତୁ କି ତ ଆମର ପୁରାପୁରି ଷ୍ଟୋନ୍ ଟାଇପ୍ରେ ଥାଏ, ତ ତାକୁ ଆମେ ଯେତେବେଳେ ବି କୌଣସି ବି ଜାଗାରେ ଏମିତିକି ଯିବାକୁ ପଡ଼ିଥାଏ, ତାକୁ ତ କଭର୍ କରିକି ନେଇକି ପଡ଼ିଥାଏ ଆମକୁ ନେବା ପାଇଁ। ତ ଦେଖିବେ କି ଷ୍ଟୋନ୍ ଗୁଡ଼ିକ ନଷ୍ଟ ହେଇଯାଏ। ତାକୁ ପୁରାପୁରି ସେଫଲି ରଖିବାକୁ ହେଲେ କି ଆମେ ଏମିତି ଗୋଟିଏ ସକ୍ସ ନେବା। ତ ଏମିତି ଗୋଟିଏ ସକ୍ସରେ ତାକୁ ପୁରା କଭର୍ କରିନେବା ଆଉ ବହୁତ ହି ବଢ଼ିଆ ଭାବରେ କି ରହିବ, ଯାହାକି ତ ଜମା ବି ତ ତାର ଷ୍ଟୋନ୍ ଯାହା ବି କାମ ହେଇଥାଉ, ବିଲକୁଲ ହିଁ ନଷ୍ଟ ହେବନି। ବହୁତ ହି ସୁନ୍ଦର ଭାବରେ ଏମିତିରେ କି ରହିବ ଯେ କି ଆପଣ ଆରାମସେ ତାକୁ ନେଇପାରିବେ। ତ ବିଲକୁଲ ହିଁ ତ ନଷ୍ଟ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ କି ପିଆଜକୁ ତ ଆମେ କାଟିଥାଉ, ତ ଛୁରୀରେ କାଟୁ। ତ ଆମକୁ ଯଦି କି ଏମର୍ଜେନ୍ସି ଟାଇମ୍ରେ ଆମକୁ ଦରକାର ପଡ଼ିଥାଏ, ଛୁରୀଟି ସାଙ୍ଗେ ସାଙ୍ଗେ ଆମେ ପାଇନଥାଉ ଆଉ ବହୁତ ହି ବଢ଼ିଆ ଆଉ ଶୀଘ୍ରରେ ବି କାଟିପାରିବା। ଆମେ କ'ଣ କରିବା ନା, ତ ଏମିତି ଦେଖନ୍ତୁ, ଆମେ ପିଆଜ ଗୁଡ଼ିକ ଖୁବ୍ ଭଲ ଭାବରେ କି କାଟି ନେବା। ତ ଏଠି ଆମର ତ ପିଆଜଟିକୁ ଆମେ ଦୁଇ ଖଣ୍ଡ କରିନେଇଛୁ। ଆଉ ଏଇ ଟାଇପ୍ରେ ଆମର ଦେଖନ୍ତୁ, ତ କୌଣସି ବି ଆମେ ରୋଷେଇ କଲା ଟାଇପ୍ରେ ଏମିତି ଖୁସୁଣି ଗୁଡ଼ିକ, ତ ତାକୁ ଏତେ ବଢ଼ିଆ ସେ କାଟି ହେଇଯିବ, ଯାହାକି ଛୁରୀରେ ବି ଆମେ କାଟିଥାଉ ତାଠୁ ବି ଭଲ। ତ ବହୁତ ବଢ଼ିଆ ସେ ଏମିତି କାଟିପାରିବା। ଦେଖନ୍ତୁ, ଏଇଠି ଆମେ ତ ଏମିତି କାଟିବା ଦ୍ୱାରା କେତେ ସୁନ୍ଦର ଭାବରେ କି କାଟି ହେଇଯାଉଛି। ତ ଦେଖନ୍ତୁ, ଏମିତି ଆମେ ପୁରା ଚୁନ ଚୁନ ଭାବରେ କି ଭଲ ଭାବରେ ବହୁତ ହି ସୁନ୍ଦର ସେ ହିଁ କାଟି ହେଇଯିବ ଆଉ ପୁରା ବଢ଼ିଆ ଭାବରେ କି କାଟିପାରିବେ। ଆଉ ବହୁତ ସାରା ବି ପିଆଜକୁ ତ କାଟିପାରିବେ, ଯାହାକି ବିଲକୁଲ ହିଁ ଏମିତିରେ କି କାଟି ନେବେ, ଦେଖିବେ କି ଆମେ ପନିକିରେ ହେଉ, ଛୁରୀରେ ହେଉ, ତାଠୁ ବି ଭଲରେ ଏମିତିକି କାଟିପାରିବେ ଆଉ ବହୁତ ହି ବଢ଼ିଆ ସେ ଆରାମସେ କାଟିପାରିବେ। ଯେତେ ସୁନ୍ଦର ଭାବେ ତ ଖୁବ୍ ସହଜରେ ବହୁତ ହି ବଢ଼ିଆ ଭାବରେ କାଟିପାରିବେ। ତାପରେ ହାତରେ ଏମିତି ତାକୁ ଗୁଣ୍ଡ କରିନେବେ। ତ ଯାହା ବି ଗୋଟା ଗୋଟା ଥିବ, ତ ସବୁଗୁଡ଼ିକ ଏମିତି ଚୁନ ଚୁନ ଭାବରେ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ରହିଛି ଏଠି ଦେଖନ୍ତୁ, ଗ୍ରାଇଣ୍ଡରରେ ଆମର ତା'ର ଢକ୍କନଟି ଯେତେବେଳେ ବି କ'ଣ ହୁଏ ନା, ତ ରବରଟି ଏମିତିକି ଦେଖିବେ କି ଫାଟି ଯାଇଥାଏ। ତାପରେ କି ଆମେ ତାକୁ ଯେତେବେଳେ ବି ଯାହା ବି ଗ୍ରାଇଣ୍ଡିଙ୍ଗ କରିଥାଉ, ତ ଗ୍ରାଇଣ୍ଡିଙ୍ଗ ହେଇନଥାଏ। ତାକୁ ଭଲ ଭାବରେ କି ଆମକୁ କେମିତି କରିବା ନା, ଆମକୁ ଏମିତି ଗୋଟିଏ ରବରଟିକୁ ନେବା। ରବର ଯଦି କି ମୋଟା ରବର ହେଇଛି, ତାହେଲେ କି ଗୋଟେରେ ହେଇଯିବ। ଯଦି କି ଟିକେ ପତଲା ବାଲା ରହୁଛି, ତାହେଲେ କି ଡବଲ୍ ରବରକୁ ଏମିତି ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ଆମେ ରବରଟିକୁ ଲଗେଇଦେବା। ତାପରେ ବି ତାକୁ ଯେତେବେଳେ ବି ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ କି ବହୁତ ବଢ଼ିଆ ସେ ଟାଇଟ୍ ହେଇକି ରହିବ, ଯାହାକି ବହୁତ ହି ସହଜରେ କି ଏମିତି ଗ୍ରାଇଣ୍ଡିଙ୍ଗ କରିପାରିବେ। ପୁରା ଟାଇଟ୍ ହେଇକି ତ ରବରଟି ଲାଗିକି ରହିବ। ତ ଏମିତି ଦେଖନ୍ତୁ, ଏମିତି ମୁଁ ଗୋଟେ ନେଲି। ତ ଆପଣ ଚାହିଁଲେ ଡବଲ୍ ରବରକୁ ଲଗାଇ ପାରିବେ, ଯାହାକି ଟିକେ ମୋଟା ଟାଇପ୍ର ରହିବ, ତ ବହୁତ ହି ସୁନ୍ଦର ସେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଟାଇମ୍ ମିଳିଲେ ରବରଟିକୁ ଆମେ ଆଣିକି ଲଗାଇ ପାରିବା। ତ ଏଠି ଦେଖନ୍ତୁ, ଆମର ଲାଇଟର୍ ଗୁଡ଼ିକ ଯେତେବେଳେ କିଚେନ୍ରେ ଆମର ରହିଥାଏ, ଏମିତି ପୁରାପୁରି ଚିପଚିପା ଟାଇପ୍ରେ ବହୁତ ସାରା ଏମିତିକି ଲାଗିକି ରହିଯାଇଥାଏ। ତ କାହିଁକିନା ଆମକୁ ରୋଷେଇ ଘର ତ ରହିଲେ ଜିନିଷଟି ମଇଳା ଟାଇପ୍ର ହେଇଯାଇଥାଏ। ତ ତାକୁ ଆମକୁ ଏମିତି ଗୋଟେ ସ୍କ୍ରବର୍ ନେବା, ସ୍କ୍ରବର୍ରେ ଏମିତିକି ଘଷି ନେବା, ଯାହାକି ବହୁତ ହି ସୁନ୍ଦର ଭାବରେ ଯେତେ ବଢ଼ିଆ ପାଣିରେ ତ ଆମେ ତାକୁ ସଫା କରିପାରିବାନି, ତ ଏମିତି ଖୁବ୍ ସହଜରେ କି ସଫା କରିପାରିବା। ଦେଖିବେ କି ଖୁବ୍ ସହଜରେ ବହୁତ ହି ଭଲ ଭାବରେ କି ସଫା ବି ହେଇଯିବ ଆଉ ତ ନୂଆ ଭଳି ପୁରା ହେଇଯିବ। ତ ଦେଖନ୍ତୁ, ଏମିତିରେ କି ଆମେ ଆକୁ ସଫା କରିଦେବା ଦ୍ୱାରା କେତେ ବଢ଼ିଆ ସେ ପୁରାପୁରି ଯାହା ବି ମଇଳା ସବୁ ଲାଗିଥିଲା, ତ ଚିପଚିପା ଟାଇପ୍ରେ ଥିଲା, ତ ସବୁଗୁଡ଼ିକ ଭଲସେ ହିଁ ଛାଡ଼ିଗଲା। ତ ଏମିତିରେ କି ଆମେ ଆକୁ ସଫା କରି ନେବା। ଦେଖନ୍ତୁ, କେତେ ଭଲସେ ହିଁ ପୁରା ଛାଡ଼ିଗଲା। ତ ଏମିତିରେ କି ସଫା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ପାନିଆ ଗୁଡ଼ିକୁ ଆମେ କ'ଣ କରିବୁ ନା, ଯେତେବେଳେ ବି ନୂଆ ପାନିଆଟି ଥାଏ, ତ ଧାର ଟାଇପ୍ରେ ଥାଏ, ତ ତାକୁ ଆମକୁ ଧାରଟିକୁ କମେଇବାକୁ ହେଲେ କି ଆମେ କ'ଣ କରିବା ନା, ଗୋଟେ ଗ୍ରେଟରଟିକୁ ଏମିତି ନେବା। ଗ୍ରେଟରରେ ଆମେ କ'ଣ କରିବା, ତ ଗ୍ରେଟରରେ ଏମିତିକି ଘଷି ନେବା। ଘଷିବା ଦ୍ୱାରା କି ସେଗୁଡ଼ିକ ଯାହାକି ଏମିତିକି ଥିବ, ତ ପୁରାପୁରି ଧାର ଟାଇପ୍ରେ ତାକୁ ଏମିତିରେ କି ତା'ର ଧାରକୁ ଖୁବ୍ ସହଜରେ କି ତ କମେଇ ପାରିବେ। ତ ଆରାମସେ ଏମିତି ଦେଖନ୍ତୁ, ଯାହା ବି ଏମିତି ପାନିଆ, ନୂଆ ପାନିଆ ଗୁଡ଼ିକରେ ଗ୍ରେଟରରେ ଏମିତି ଘଷି ନେବା, ଯାହାକି ଧାର ବହୁତ ହି ଭଲ ଭାବରେ କି କମିଯିବ। ତ ଏମିତି ଦେଖନ୍ତୁ, ଆମେ ତାକୁ ଘଷିଦେବା ଦ୍ୱାରା ଟିକେ କମିଯିବ। ତାପରେ କି ଆରାମସେ ତାକୁ କୁଣ୍ଡେଇ ପାରିବେ, ତ କୌଣସି ବି କଷ୍ଟ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଏମିତି ଦେଖନ୍ତୁ, ତରଭୁଜକୁ ଆମେ ଯେତେବେଳେ କି ଆଣିଥାଉ, ତ ଏମିତି ତାକୁ ଜାଣିପାରିନଥାଉ। ଆମର ଦେଖିବେ କି ବହୁତ ସାରା ଏମିତି ରେଡ଼୍ କଲର୍ ଥାଏ। ତ ଏବେ ତ ଆମର ତ ବିଭିନ୍ନ କଲର୍, ଯେମିତିକି ୟେଲୋ କଲର୍, ତ ଏସବୁ କଲର୍ରେ ଆସୁ, ତ ସେସବୁ ଜିନିଷ କେମିକାଲ୍ ବହୁତ ସାରା ମିଶିଥାଏ, ତ ଆମେ ଜାଣିପାରିନଥାଉ। ଏମିତି ଦେଖନ୍ତୁ, ତ ତାକୁ ପାଣିରେ କାଟିକି କିଛି ସମୟ ପକାଇ ନେବା। ଯଦି କି ଟିକେ ସମୟ ପରେ ତା'ର କଲର୍ ଗୁଡ଼ିକ ଛାଡ଼ୁଛି, ତାହେଲେ କି ଜାଣିବେ ଯେ ବହୁତ ସାରା କେମିକାଲ୍ ମିଶିଛି। ଯଦି କି ନର୍ମାଲ୍ କିଛି ବି ନାହିଁ, ତାହେଲେ କି ଦେଖନ୍ତୁ ପୁରାପୁରି ତ ପିଓର ଅଛି, ତ ଆରାମସେ ଆକୁ ଆପଣ ଖାଇପାରିବେ। ତ ଦେଖିବେ କି ନହେଲେ କି ଗୋଟେ ଗୋଟେ ଏମିତି କି ପାଣିରେ ପକାଇଦେଲେ ଦେଖିବେ କି ପାଣିଟି ପୁରା ଆମର କଲର୍ ଚେଞ୍ଜ ହେଇଯାଇଥାଏ। ତ ଏମିତିରେ କି ଆପଣ ଆକୁ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଇ ଟାଇପ୍ର ଆମର ଯେତେବେଳେ ବି ଇୟରିଙ୍ଗସ୍ ଗୁଡ଼ିକ ଆମେ ୟୁଜ୍ କରିଥାଉ, ତ ଆମକୁ ସୁଟ୍ କରିନଥାଏ। ଦେଖିବେ କି ତାକୁ ଯେତେବେଳେ ବି ଆମେ ବ୍ୟବହାର କରିଥାଉ, ତ ସେଗୁଡ଼ିକ ଆମର କାନରେ ରେଡ଼୍ କଲର୍ ଟାଇପ୍ର ହେଇଯାଇଥାଏ। ତ ଏମିତି ଆମେ ଆକୁ କ'ଣ କରିବା ନା, ତ ତାକୁ ଯେତେବେଳେ ବି ଆମେ ଲଗେଇବା, ତା ପୂର୍ବରୁ ଆମର କ'ଣ କରିବା ନା ଆକୁ, ତ ଏଠି ଦେଖନ୍ତୁ, ଇୟରିଙ୍ଗସକୁ ଆମେ ଯେତେବେଳେ ବି ଲଗାଉଛେ, ଯଦି କି ଆମକୁ ସୁଟ୍ କରୁନାହିଁ, ତାହେଲେ କି ଲଗେଇବା ପୂର୍ବରୁ ତ ଆମେ ତା'ର ମ୍ୟାଚିଂରେ କିଛି ନେଲ୍ ପାଲିସ୍ ନେଇଯିବା, ନହେଲେ କି ବି ସେମିତି ବି ନେଇପାରିବେ। ତ ତାପରେ କି ଆମର ଏଠି ଲଗେଇ ନେବା। ଲଗେଇ ସାରିଲା ପରେ କି ତ ଦେଖିବେ କି ଯେତେବେଳେ ବି ଆପଣ ଏମିତି ଲଗେଇ ନେବେ, ଲଗେଇ ଦେଲା ପରେ ଟିକେ ଶୁଖିଗଲା ପରେ ତାକୁ ୟୁଜ୍ କରିବେ, ଯାହାକି ଜମା ବି ସେଗୁଡ଼ିକ ଆମର ଯାହାକି ଲାଲ ଲାଲ ଟାଇପ୍ର ପଡ଼ିଯାଏ, ତ ବିଲକୁଲ ହିଁ ହେବ ନାହିଁ। ଆରାମସେ ତାକୁ ତ ପିନ୍ଧିପାରିବେ। ତ ଏମିତି ଆମେ ଲଗେଇଦେବା, ଲଗେଇ ଦେଇକି ଟିକେ ସମୟ ଆମେ ରଖିଦେବା, ତ ଆରାମସେ ଆକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।